3000 से ज्यादा प्रतिभाशाली एथलीट्स को ଖେଲୋ ଇଣ୍ଡିଆ स्कीम के जरिए उनकी ट्रेनिंग चल रही है। उनकी कोचिंग, मेडिकल, डाइट, ट्रेनिंग के लिए सरकार हर खिलाड़ी को हर साल 6 लाख रुपए से ज्यादा की स्कॉलरशिप भी दे रही है। इस योजना के तहत अब करीब 2500 करोड़ रुपए की मदद सीधी एथलीट्स को दी जा रही है। और मैं आपको विश्वास दिलाता हूं, आपकी कोशिशों के लिए पैसों की कमी कभी बाधा नहीं बनेगी।
ଖେଲୋ ଇଣ୍ଡିଆ ଅଭିଯାନ ଅଧୀନରେ ବିଭିନ୍ନ ସ୍ତରରେ ପ୍ରତିଯୋଗିତା ଆୟୋଜନ କରାଯିବାର ବ୍ୟବସ୍ଥା ରହିଛି। ବାର୍ଷିକ ଜାତୀୟ କ୍ରୀଡ଼ା ପ୍ରତିଯୋଗିତା ଭାବରେ ଖେଲୋ ଇଣ୍ଡିଆ youth game, ଖେଲୋ ଇଣ୍ଡିଆ university game, ଖେଲୋ ଇଣ୍ଡିଆ winter game ଅନୁଷ୍ଠିତ ହେଉଛି। ଏଥିରେ ସଂଖ୍ୟାଧିକ ଯୁବ ଖେଳାଳି ନିଜ ରାଜ୍ୟ ତଥା ବିଶ୍ୱବିଦ୍ୟାଳୟର ପ୍ରତିନିଧିତ୍ୱ କରିବା ସହ ନିଜର ଦକ୍ଷତା ପ୍ରଦର୍ଶନ କରୁଛନ୍ତି ଏବଂ ବିଭିନ୍ନ ଖେଳରେ ପଦକ ହାସଲ କରି ଅନ୍ୟ ଜାତୀୟ ଓ ଅନ୍ତର୍ଜାତୀୟ କ୍ରୀଡ଼ା ପ୍ରତିଯୋଗିତା ପାଇଁ ଯୋଗ୍ୟ ବିବେଚିତ ହୋଇପାରୁଛନ୍ତି। ଏବେ ସୁଦ୍ଧା ଦେଶରେ ଖେଲୋ ଇଣ୍ଡିଆ ୟୁଥ୍ ଏବଂ ୟୁନିଭର୍ସିଟି ଗେମ୍ର 8ଟି ଏଡିସନ୍, ୱିଣ୍ଟର ଗେମ୍ର 3ଟି ଏଡିସନ୍ ଏବଂ ଖେଲୋ ଇଣ୍ଡିଆ ପାରା ଗେମ୍ର 1ଟି ଏଡିସନ୍ ସଫଳତାର ସହ ଅନୁଷ୍ଠିତ ହୋଇଯାଇଛି। ଚଳିତ ବର୍ଷ ଆରମ୍ଭରେ ଜାମ୍ମୁ କାଶ୍ମୀର ଏବଂ ଲଦାଖରେ ଆଉ ଏକ ୱିଣ୍ଟର ଗେମ୍ ମଧ୍ୟ ଅନୁଷ୍ଠିତ ହୋଇଛି। ଖେଲୋ ଇଣ୍ଡିଆ ଅଭିଯାନ ଅଧୀନରେ ଦେଶରେ କ୍ରୀଡ଼ାର ବିକାଶ ପାଇଁ ଆହୁରି ଅନେକ ବଳିଷ୍ଠ ପଦକ୍ଷେପ ନିଆଯାଇଛି। ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ନେତୃତ୍ୱ ଓ ମାର୍ଗଦର୍ଶନ ଭାରତରେ କ୍ରୀଡ଼ା କ୍ଷେତ୍ରକୁ ଏକ ନୂଆ ଦିଶା ପ୍ରଦାନ କରିଛି, ଯାହା ପୂର୍ବରୁ ସମ୍ଭବ ନଥିଲା। ଯାହାର ଫଳସ୍ୱରୂପ ଦେଶରେ ଖେଳ ସଂସ୍କୃତି ମଜବୁତ ହୋଇଛି ଏବଂ ଭାରତ ଏବେ ବିଶ୍ୱ କ୍ରୀଡ଼ା ମାନଚିତ୍ରରେ ଏକ ସ୍ୱତନ୍ତ୍ର ସ୍ଥାନ ଦଖଲ କରିପାରିଛି।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।